ଅନାବଶ୍ୟକ ଜଳ ନଷ୍ଟ ହିଁ ଜଳ ଯୋଗାଣରେ ସମସ୍ୟାର କାରଣ। ଏବେ ପ୍ରାୟ ଜଳ ସଙ୍କଟ ଅନୁଭବ ହେଉଥିବା ବେଳେ ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ ମୁଗମଣ୍ଡା ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଦ୍ୱାରା ଜଳଯୋଗାଣ ବାଧାପ୍ରାପ୍ତ ହେଉଥିଲେ ଅନେକ ସମୟ ଅଯଥାରେ ପାଣି ଟାଙ୍କି ଫୁଲ୍ ହୋଇ ବହୁ ଜଳ ନଷ୍ଟ ହେଉଛି ଓ ଟାଙ୍କି ଲୋଡ୍ ସମୟରେ ପାଇପ୍ରେ ଫାଟ, ଅନେକ ଜାଗାରେ ଲିକେଜ୍ ଥିବାରୁ ବିନା ଜଳ ଯୋଗାଣରେ ସବୁବେଳେ ପାଣି ତଳେ ବୋହି ନଷ୍ଟ ହେବା ସହ ରାସ୍ତା କାଦୁଅ ହେଉଛି। ପାଣି ପର୍ଯ୍ୟାପ୍ତ ପରିମାଣରେ ଅମଳ ହେଉନଥିବା କହି ପମ୍ପ ଡ୍ରାଇଭର ଏକକାଳୀନ ଭାବେ ସମସ୍ତ ସାହିକୁ ପାଣି ଯୋଗାଣ ନ ଦେଇ ପାଳି କରି ପାଣି ଛାଡ଼ୁଥିବା ବେଳେ ଅଯଥାରେ ଭୂତଳ ପାନୀୟ ଜଳ ବହୁମାତ୍ରାରେ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ଜେଇ ମହାଶୟ ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସର୍ବସାଧାରଣଙ୍କ ନିବେଦନ। ପ୍ରକାଶ କି ଜଳ ଯୋଗାଣ ପାଇପ୍ ଲାଇନରୁ ତୁରନ୍ତ ସଠିକ୍ ମେଣ୍ଟେନାନ୍ସ ଅତି ଅନିବାର୍ଯ୍ୟ ଅଟେ। ବାହ୍ୟ ଜଳ ନଷ୍ଟ ହେବା ବନ୍ଦ ହେଲେ ସମସ୍ତେ ସଠିକ୍ ଭାବେ ପାନୀୟ ଜଳ ପାଇପାରିବେ ବୋଲି ଆଶା କରାଯାଉଛି। ବୋଲଗଡ଼ରୁ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।